ଗତ ଚାରୋଟି ଆର୍ଥିକ ବର୍ଷରେ ଓଡ଼ିଶାରେ 3.82 ଲକ୍ଷ କୋଟି ଟଙ୍କାର ନୂଆ ନିବେଶ ପ୍ରକଳ୍ପ ଘୋଷଣା କରାଯାଇଛି। Centre for Monitoring Indian Economy ତଥ୍ୟ ଆଧାରରେ ପ୍ରସ୍ତୁତ କରାଯାଇଥିବା ଏକ ରିପୋର୍ଟରୁ ଏହା ସ୍ପଷ୍ଟ ଜଣାପଡ଼ିଛି। ଏମ୍ଏସ୍ଏମ୍ଇ ଇପିସିର ଚେୟାରମ୍ୟାନ୍ ଡକ୍ଟର ଡିଏସ୍ ରାୱତ, ବିଲମାର୍ଟର ପ୍ରତିଷ୍ଠାତା ତଥା ସିଇଓ ଜିଗିଶ ସୋନାଗରା ଏହି ରିପୋର୍ଟକୁ ଉନ୍ମୋଚନ କରିଥିଲେ। ଘୋଷଣା ହୋଇଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ କରିବା ଉପରେ ମଧ୍ୟ ଉକ୍ତ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହି ଅବସରରେ ଡକ୍ଟର ରାୱତ କହିଛନ୍ତି ଯେ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ଦିଗରେ ରାଜ୍ୟ ସରକାର ଅଧିକ କାମ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ପ୍ରକଳ୍ପ ଖର୍ଚ୍ଚ ବୃଦ୍ଧିକୁ ରୋକାଯାଇପାରିବ। ଘୋଷଣା ହୋଇଥିବା ନୂଆ ନିବେଶ ପ୍ରକଳ୍ପ ମଧ୍ୟରୁ 2018-19ରେ 1.20 ଲକ୍ଷ କୋଟି, 2019-20ରେ 46,560 କୋଟି, 2020-21ରେ 1.11 ଲକ୍ଷ କୋଟି ଏବଂ 2021-22ରେ 1.02 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ସାମିଲ ରହିଛି। ନୀତି ଆୟୋଗ ମୁତାବକ ରାଜ୍ୟ ରପ୍ତାନୀରେ ଓଭର ପରଫର୍ମିଂ ରାଜ୍ୟ ମାନ୍ୟତା ହାସଲ କରିଛି। ରପ୍ତାନୀ ଇକୋସିଷ୍ଟମ ସୃଷ୍ଟି କରିବାରେ ରାଜ୍ୟ ମହାରାଷ୍ଟ୍ର ପରେ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟରେ 4.5 ଲକ୍ଷ ପଞ୍ଜୀକୃତ ଏମ୍ଏସ୍ଏମ୍ଇ ରହିଛନ୍ତି। ଏଥିରେ 17 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ରାଜ୍ୟରେ 275 ମଧ୍ୟମ ଏବଂ ବୃହତ୍ ୟୁନିଟ୍ରେ ଆଖି ଦୃଶିଆ ନିବେଶ ଦ୍ୱାରା ଏହି କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ରିପୋର୍ଟରେ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।